ବହୁ ଚର୍ଚ୍ଚିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକଡ଼ି ସେମଳା ପ୍ରେସର କୁକର ଫାଟି ଆହତ ଛାତ୍ର ଧନେଶ୍ୱର ଭଦ୍ରାକୁ ସ୍କୁଲ ପାଚେରୀ ଡେଇଁ ହଷ୍ଟେଲରୁ ଉଦ୍ଧାର କରି ବିଜେଡି ନେତା ପ୍ରଦୀପ ମାଝୀ ଘଟଣାରେ ହସ୍ତକ୍ଷେପ କରି ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଖୋଦ୍ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ କକଡ଼ି ସେମଳା ସ୍କୁଲକୁ ଯାଇ ଆହତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଆହତ ଛାତ୍ରଙ୍କଠାରୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଥିଲେ। ଏହା ସହିତ ସ୍କୁଲର ଅନ୍ୟ ଛାତ୍ର ଏବଂ ସ୍କୁଲ ରୋଷେୟା ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସ୍କୁଲ ଛାତ୍ର ଆହତ ହେବା ପରେ ତାକୁ ମେଡ଼ିକାଲ ନ ନେଇ ଏକ ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ ଆଣି ଦେଇଥିବା ଜାଣି ବିରକ୍ତ ମଧ୍ୟ ପ୍ରକାଶ କରିଥିଲେ। ଏହା ସହିତ ପ୍ରଦୀପ ମାଝୀ ସ୍କୁଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ରାତି ଅଧରେ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସର ମଧ୍ୟରୁ ଛାତ୍ରକୁ ନିଜ ସହିତ ନେବା ଘଟଣା ନାପସନ୍ଦ କରିବା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଜ ଅଭିଭାବକ ବ୍ୟତୀତ ଅନ୍ୟ କାହା ସହିତ ବାହାରକୁ ଯିବାକୁ ବୁଝାଇ ଦେଇଥିଲେ। ଏହାପରେ ସ୍କୁଲ ହଷ୍ଟେଲ ବୁଲି ଛାତ୍ରମାନଙ୍କୁ ସ୍କୁଲ ପରିଚାଳନା ନେଇ ପଚାରି ବୁଝିଥିଲେ।
ଦେଖନ୍ତୁ, ଆଜି ଆମେ ଏ ଯେଉଁ କୋଷାଗୁମୁଡ଼ା ବ୍ଲକର କେ ସିମଲା ହଷ୍ଟେଲରେ ଆସିଥିଲୁ ଦେଖିବାକୁ। ସେ ଯେଉଁ ନଭେମ୍ବର 20ରେ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ଆକ୍ସିଡେଣ୍ଟାଲ ଆମେ ଯଦି କହିବା, ନିଆଁ ସେକିବାକୁ ଯିବା ସମୟରେ ପ୍ରେସର କୁକରରେ କିଛି ବସିଥିଲା, ଯେଉଁଟାକି ତା'ର ବାମ୍ଫ ଆସିକି ମୁହଁରେ ବାଜିକିରି ଗୋଟେ ସପ୍ତମ କ୍ଲାସ୍ ପିଲାର ମୁହଁରେ କିଛି ବର୍ନ ଇଞ୍ଜୁରି ବି ହେଇଯାଇଛି। ଆଣ୍ଡ ତାକୁ ଏମାନେ ଡକ୍ଟର ଯାଇକି ଦେଖେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ମଲମ ଦେଇଛନ୍ତି। ଏଇ ଘଟଣାଟାକୁ ଗୋଟେ ସବୁଠାରୁ ଆମକୁ ବହୁତ ଦୁଃଖ ଲାଗିଥିଲା, ଯେତେବେଳେ ଆମେ ସୁମୋଟୋ କଗ୍ନିଜେନ୍ସରେ ଯେତେବେଳେ ଆମେ ଏଠିକି କେସ୍ ଦେଇଥିଲୁ ଆମର ଆୟୋଗ ତରଫରୁ, ତାପରେ ଆମେ ଶୁଣିବାକୁ ପାଇଲୁ ଯେ ରାତିରେ ଜଣେ ପବ୍ଲିକ୍ ଏଇ ଭିତରକୁ ଆସିବା, ହଷ୍ଟେଲ ଭିତରକୁ, ଏବଂ ଛୁଆକୁ ଏ ହଷ୍ଟେଲ ଭିତରକୁ ଟାଣିକିରି ବାହାରକୁ ନେବା, ଏଇଟା କେଉଁଠି ନା କେଉଁଠି ଗୋଟେ ପିଲାମାନଙ୍କର ଯେଉଁ ସୁରକ୍ଷା ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଅଛି। ପିଲାମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। କିନ୍ତୁ ସେଇ ଦାୟିତ୍ୱବୋଧରେ ଯେଉଁ ଛୁଆଟି କହୁଥିଲା ଯେ ମୁଁ ଶୋଇଥିଲି, ମୋତେ ଟାଣିକି ନେଇକିରି ଯାଇଥିଲେ। ତେଣୁ ଦୁଃଖ ଲାଗୁଛି। ଆମ ପିଲାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ତଥା ସେମାନଙ୍କର ବିକାଶରେ ସରକାର ଯେଉଁଭଳି ଭାବରେ ନିରନ୍ତର ଚେଷ୍ଟା କରୁଛନ୍ତି ଏବଂ ଆମ ଆୟୋଗ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି କିଭଳି ଭାବରେ ପିଲାମାନେ ସମ୍ପୂର୍ଣ୍ଣ ବିକଶିତ ହେବେ। ଏଇଭଳି ପରିପ୍ରେକ୍ଷୀରେ ସୁରକ୍ଷା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି, ମୁଁ ଏସ୍ପିଙ୍କ ସହିତ ବି ଏ ବିଷୟରେ କଥା ହେବି। ଆ ପରେ ଗଲା ପରେ ଏସ୍ପିଙ୍କୁ ବି ଡାକିଛୁ ଆମେ, ତା ଉପରେ ରିଭ୍ୟୁ ନେବୁ। ଏବଂ ଆ ପୂର୍ବରୁ ଆମେ କଲେକ୍ଟରଙ୍କ ସହିତ ବି ଏ ବିଷୟରେ କଥା ହେଉଥିଲୁ। ଏଭଳି ଭାବରେ ଯେଉଁ ଘଟଣା ଘଟିଲା, ଛୁଆର ଅବସ୍ଥା କେମିତି ଅଛି। ବର୍ତ୍ତମାନ ଦେଖିଲି ଛୁଆ ପୁରା ସୁସ୍ଥ ଅଛି, ଭଲ ଅଛି। ଛୁଆ ସହିତ ବି କଥା ହେଲି ଏବଂ ତାଙ୍କର ଅଭିଭାବକମାନଙ୍କ ସହିତ, ତାଙ୍କ ମା ଏବଂ ତାଙ୍କର ଜ୍ୱାଇଁ ସହିତ ବି କଥା ହେଲି। ସେମାନେ ବି ଖୁସି ଅଛନ୍ତି। କହିଲେ ଏଇଠାରେ ଆମ ଛୁଆ ସୁରକ୍ଷିତ ଅଛି, ଭଲ ଅଛି, ଆମେ ଏଇଠି ତାକୁ ନିଶ୍ଚୟ ପାଠ ପଢ଼େଇବୁ। ମୁଁ ତାପରେ ଏସ୍ପିଙ୍କ ସହିତ କଥା ହେଲେ ହିଁ ମୁଁ କହିବି, ଆପଣଙ୍କ ସହିତ କଥା ହେବି ଯେ ପ୍ରକୃତରେ କ'ଣ କ'ଣ ଏଥିରେ ଆମର ସୁରକ୍ଷା ଦୃଷ୍ଟିରୁ ଆମେ କ'ଣ କରିପାରିବା।
ସ୍କୁଲ କର୍ତ୍ତୃପକ୍ଷ କ'ଣ ଚିକିତ୍ସା ଅବହେଳା କରିଥିଲେ ମ୍ୟାଡ଼ାମ୍?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷରେ ମୋର କହିବା ଅର୍ଥ ଯେ ଯଦି ଚିକିତ୍ସା ତ ଯଦି ଅବହେଳା ହେଇଥାନ୍ତା, ଛୁଆ ତ ସୁସ୍ଥ ନଥାନ୍ତା ବର୍ତ୍ତମାନ। ତ ଆମେ କହିବାନି ଯେ ଚିକିତ୍ସା ଅବହେଳା ହେଇଛି। ଚିକିତ୍ସା ସେମାନେ କରେଇଛନ୍ତି, କିନ୍ତୁ ଆଉ ଟିକେ ଯଦି ବେହତର ଚିକିତ୍ସା ହେଇଥାନ୍ତା, ଭଲ ହେଇଥାନ୍ତା। ତେଣୁ ଏଇଠାରେ ମଧ୍ୟ ଯେଉଁମାନେ ଅବହେଳା କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି। DWO ଯାହା ମୁଁ ଶୁଣିବାକୁ ପାଇଲି, ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି, କାହାକୁ ଡିସମିସ୍ କରିଛନ୍ତି। ତେଣୁ 4 ଜଣଙ୍କୁ ଏଥିରେ ସେମାନଙ୍କୁ ଦଣ୍ଡ ବିଧାନ କରାଯାଇଛି। ଆ ଉପରେ ଆମର ଅନୁସନ୍ଧାନ କରାଯିବ ଏବଂ ତାର ରିପୋର୍ଟ ଯାହା ଆସିବ ସେ ଅନୁଯାୟୀ ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ।
ମ୍ୟାଡ଼ାମ୍, ଏଇ ଯେଉଁ କଥା ଭିତରେ ଯେଉଁ କହୁ କହୁ କହିଦେଲେ ଜାତିବାଦକୁ ଆଣିଛନ୍ତି ଗୋଟେ ମୁହଁ, ଆମେ ହେଲା ଆଦିବାସୀ ପିଲାଟାକୁ ଇଏ କରିଛନ୍ତି ବୋଲିକି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମସ୍ତ ପିଲା, ସିଏ ଆଦିବାସୀ ହୁଅନ୍ତୁ, ସିଏ ହରିଜନ ହୁଅନ୍ତୁ, ସେ ଆପଣଙ୍କର ଜେନେରାଲ ବି ହୁଅନ୍ତୁ, ସମସ୍ତ ପିଲାମାନଙ୍କର ଅଧିକାର ଅଛି ସୋସାଇଟିରେ ବଢ଼ିବା। Right to education, right to welfare, right to protection, right to ସମସ୍ତ ପ୍ରକାର ଅଧିକାର ଅଛି ପିଲାର ସମାଜରେ ବଢ଼ିବାର, ସେ ଆଦିବାସୀ ପିଲା ହୁଅନ୍ତୁ ବା ସେ ସାଧାରଣ ପିଲା ବି ହୁଅନ୍ତୁ। ତେଣୁ ଗୋଟେ ପିଲାର ବିକାଶ ପାଇଁ ଯାହା କିଛି ଦରକାର, ଆମର UN ତାକୁ ଠିକ୍ ଭାବେ ରଖିଛି, ତାର ନିୟମ ରଖିଛି ପିଲାମାନଙ୍କ ପ୍ରୋଟେକ୍ସନ୍ ପାଇଁ, ପିଲାମାନଙ୍କର ଶିକ୍ଷା, ସୁରକ୍ଷା, ପିଲାମାନଙ୍କର ସ୍ୱାସ୍ଥ୍ୟ, ସମସ୍ତ ଦିଗରେ ସେମାନେ କିଭଳି ଭାବରେ ବିକାଶ କରିପାରିବେ। ତେଣୁ ଏଥିରେ ଜାତି ଆଡ଼ କୌଣସି ଭାବରେ ଆସୁନାହିଁ, କାରଣ ସମସ୍ତ ପିଲା ଭଗବାନଙ୍କ ସନ୍ତାନ। ତେଣୁ ପିଲାମାନଙ୍କୁ ତ ଆଟଲିଷ୍ଟ ଏଇସବୁ ଜିନିଷରେ ନ ନିଅନ୍ତୁ କେହି ବି। ପିଲାମାନଙ୍କ ପ୍ରତି ସମସ୍ତଙ୍କର ଗୋଟିଏ ମାନେ ଦୃଷ୍ଟିକୋଣ ରହୁ, ଗୋଟିଏ ସଫ୍ଟ କର୍ଣ୍ଣର ରହୁ, ପିଲାମାନେ କିଭଳି ବିକାଶ ହୁଅନ୍ତୁ ଏବଂ ଦେଶର ବିକାଶ ପାଇଁ, ଆମ ଜାତିର ବିକାଶ ପାଇଁ, ଆମର ରାଜ୍ୟର ବିକାଶ ପାଇଁ, ପିଲାମାନଙ୍କର ବିକାଶ କରିବାରେ ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର। ସମସ୍ତେ ଆ ଦିଗରେ କାମ କରିବା ଦରକାର। ରାଜନୀତି କରନ୍ତୁ ବା ଯାହା କିଛି କରନ୍ତୁ, ବାହାରେ କରନ୍ତୁ, ପିଲାମାନଙ୍କୁ ନେଇକି ତ ଟୋଟାଲି କିଛି କରନ୍ତୁ ନାହିଁ। ଏଇଟା ମୋର ସମସ୍ତଙ୍କ ଉପରେ ଏଇଟା ଗୋଟେ ମୋର ନିବେଦନ ଆଉ ଅନୁରୋଧ ମଧ୍ୟ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।